ପୌର ପ୍ରଶାସନର ଚରମ ଅବହେଳା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିବା ବେଳେ ଏକ କୋମଳମତୀ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛି। ସହରର ରାଣୀସତୀ ମନ୍ଦିର ଯିବା ରାସ୍ତାରେ ଥିବା ଏକ ବିରାଟ ମୁକୁଳା ଡ୍ରେନ୍ରେ ଜଣେ ସ୍କୁଲ ଛାତ୍ର ପଡ଼ିଯାଇଥିବା ଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ପିଲାଟି ପାଠ ପଢ଼ି ଘରକୁ ଫେରୁଥିବା ସମୟରେ ଅସାବଧାନତା ବଶତଃ ହଠାତ୍ ସେହି ଖୋଲା ଡ୍ରେନ୍ ଭିତରକୁ ଗଳି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପହଞ୍ଚି ତୁରନ୍ତ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଲୋକଙ୍କ ତତ୍ପରତା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିବା ବେଳେ ଶିଶୁଟିର ଜୀବନ ରକ୍ଷା ହୋଇପାରିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଗତ 20ରୁ 25 ଦିନ ହେବ ଏହି ବଡ଼ ଡ୍ରେନ୍ଟି ସମ୍ପୂର୍ଣ୍ଣ ମୁକୁଳା ଅବସ୍ଥାରେ ପଡ଼ି ରହି ଜନସାଧାରଣଙ୍କ ପାଇଁ ମୃତ୍ୟୁର ଯନ୍ତା ସାଜିଛି। ଏନେଇ ପୂର୍ବରୁ ସ୍ଥାନୀୟ ଲୋକେ ବାରମ୍ବାର ପୌର କର୍ତ୍ତୃପକ୍ଷ, ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରଶାସନର ଏଭଳି କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ଆଜି ଜଣେ ନିରୀହ ଶିଶୁକୁ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣା ପରେ ଲୋକେ ତୁରନ୍ତ ଡ୍ରେନ୍ ଉପରେ ସ୍ଲାବ୍ ପକାଇ ଏହାର ସ୍ଥାୟୀ ମରାମତି କରିବା ସହ ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଟିଟିଲାଗଡ଼ ଜନସାଧାରଣ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେଉଛନ୍। ଆମେ ବାରମ୍ବାର କହୁଛୁ, ପୋଲିସ ପବ୍ଲିକ ମିଟିଂରେ ମଧ୍ୟ ଟ୍ରାଫିକ ସମସ୍ୟା କଥା ଉଠେଇଥିଲୁ। ସେ ରୋଡର କାମକୁ ଯଥାଶୀଘ୍ର କରବାର ଲାଗି। ସେ କାମ ବନ୍ଦ ପଡ଼ିছে। ଆଗାମୀ ଦିନରେ ରଥଯାତ୍ରା ଅଛି, ରଥ ପୁରା ସହର କେନ୍ଦ୍ରୁଛେ, ଭ୍ରମଣ କରୁଛେ। ଗୁଟେ ରୋଡ, ଜୟନ୍ତୀ ହୋଟେଲ ରୋଡରେ ପୁରା ରଶ ଚାଲିଛି, ସବୁ ଗାଡ଼ି ସିଆଡ଼େ ଆସୁଛେ, ପାର୍କିଂର ବ୍ୟବସ୍ଥା ନାଇଁ ହେବା, ଟ୍ରାଫିକର କୌଣସି ନିୟମ କାନୁନ ନାହିଁ। ଆଜି ଗୋଟେ ଦୁଃଖଦ ଘଟଣା ଘଟିଗଲା। ଯୋଉ ଥାନା ରୋଡରେ କେଜରିୱାଲର ଯୋଉ ସାର ଦୋକାନ ସାମ୍ନାରେ ଯୋଉ ଗାତ ଖୋଲା ଯାଇଛି, ସେ ଗାତର ଆଜି ଶିଶୁ ମନ୍ଦିର ଗୋଟେ ଛୁଆଟେ ପଡ଼ିଗଲା। ଭଗବାନଙ୍କର ମାନେ ଭଗବାନଙ୍କୁ ଧନ୍ୟବାଦ, ବିଶେଷ କିଛି ଛୁଆର ହେଇନି, କିନ୍ତୁ ପଡ଼ିକରି ସେ ଛୁଆ ତାର କିଛି ପାର୍ଟରେ ଖଡ଼ିଆ ଖବରା ହେଇଛି। ତ କେବେ ହେବ? ଟିଟିଲାଗଡ଼ ମ୍ୟୁନିସିପାଲିଟି ବିଭାଗ, ପୋଲିସ ବିଭାଗ, ଅଧିକାରୀ, ନିର୍ବାଚିତ ରାଜନେତା କେବେ ଚେତା ପାଇବେ? ଗୋଟେ ରାସ୍ତାକେ ପୁରା ବ୍ଲକ୍ କରାଯାଇଛେ, ପିଓରଲି ଇଲିଗାଲ ହଉଛେ, ତାକେ ଯଥାଶୀଘ୍ର କରାଯାଉ, ଲୋକ ଉପକୃତ ହେବେ। ବିଭାଗୀୟ ଅଧିକାରୀକେ ଆମେ ପୁନର୍ବାର ଚେତାବନୀ ଦଉଛୁ, ଯଥାଶୀଘ୍ର କାମକୁ ସାରି ଦିଅନ୍ତୁ, ନଚେତ ଏ ଇସ୍ୟୁକୁ ନେଇକରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ଦେବନପଡ଼ାର ମୁଇଁ। ଆଉ ମୋର ଛୁଆ ଏବେ ଆଡ଼ୁ ଆସୁଥିଲେ ଆର୍ ପଡ଼ିଗଲେ ସେଠି। ରୋଡ ଆଜ୍ଞା ହେଇଗଲାନ 19-20 ଦିନ ହେଇଗଲାନ, କମ୍ପ୍ଲିଟ୍ ନାଇଁ କରିପାରୁଛନ୍। ଡ୍ରେନ୍ଟା କାଢ଼ି ଦେଇଛନ୍, ଖାଲି କୁଡ଼ି ଦେଇଛନ୍, ଆର୍ କିଛି କରବାର ନାଇଁ। ଆଜ ତକ ପ୍ରଶାସନ କିଛି କରି ନି ପାରୁଛେ। ଏତ୍କି ଦିନ ହେଇଗଲାନ, ଛୁଆଟେ ମୋର ପଡ଼ିଗଲା। ଏବେ ଆପଣ ତ ସୁଟିଂ ବି କରିଥିବେ, ଦେଖି ବି ପାରିବେ। ସେ ଛୁଆ ପୁରା ଭିଜି କରି ଥରଥରି ଯାଉଛେ। ହଁ, ସ୍କୁଲର ଛୁଆ ସାର୍, ଶିଶୁ ମନ୍ଦିରରେ ପଢୁଛେ ସାର୍, ଶିଶୁ ମନ୍ଦିରରେ ପଢୁଛେ। ଏବେ ଛୁଟି ହେଲା, ମୁଇଁ ନେଇକରି ଆସୁଥିଲି। କିଛି ଆକ୍ସନ ନେବାର କଥା ଆଜ୍ଞା, ଏତ୍କି ଦିନ ହେଇଗଲାନ ପଡ଼ି ରହିଛେ। ସେଟା ମେନ୍ ରୋଡରେ ସେଟା ଅଛି, କେନ୍ ବାହାରେ ବି ନାଇଁ, ମେନ୍ ରୋଡ, ଟାଉନ ମେନ୍ ରୋଡରେ ରହିଛି ସେଟା। ଏତ୍କି ଦିନ ହେଇଗଲାଣି, କିଛି କରବାର ନାହିଁ ସେମାନେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।